କାଞ୍ଚନ ଫାଉଣ୍ଡେସନ ଏବଂ ସବୁଜ ଭାରତ ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରଠାରେ ଅମୃତସର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସମୂହ ଦୀପଦାନ ଏବଂ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ପାଇକରାୟ, କାଞ୍ଚନ ଫାଉଣ୍ଡେସନର ସମ୍ପାଦକ ତାପସ ରଞ୍ଜନ ମଲ୍ଲିକ, ସବୁଜ ଭାରତର ସମ୍ପାଦକ ସତ୍ୟବ୍ରତ ଜେନା, ରଞ୍ଜନ କୁମାର ମହାପାତ୍ର, ବିଶ୍ୱଜିତ ସାମନ୍ତରାୟ, ତପନ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 25ରୁ ଉର୍ଦ୍ଧ୍ୱ ଯୁବସାଥୀମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଦୀର୍ଘ ଦିନରୁ କୃଷି କ୍ଷେତ୍ରରେ ଅବହେଳାର ଶିକାର ହୋଇଆସୁଥିବା ବେଳେ ବାରମ୍ବାର ମରୁଡ଼ି ହୋଇ ଚାଷୀ କ୍ଷତି ସହୁଛନ୍ତି। ସରକାରଙ୍କ ତରଫରୁ ଜଳସେଚନର କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ଏବର୍ଷ ଚାଷୀ ଧାର କରଜ କରି ବିହନ ଆଣି ଚାଷ କାର୍ଯ୍ୟ କରିଥିଲେ। ହେଲେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ଉଜୁଡ଼ି ଯାଇଛି, ଯାହାଫଳରେ ଏବେ ଚିନ୍ତାରେ ଚାଷୀକୂଳ। ଆଜି ଶତାଧିକ ଚାଷୀ ଏକତ୍ରିତ ହୋଇ କୋକସରା ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ମରୁଡ଼ି ଘୋଷଣା, ଜଳସେଚନର ବ୍ୟବସ୍ଥା ଏବଂ ଚାଷୀଙ୍କ ପୁଅ ଝିଅଙ୍କ ସ୍କୁଲ ଓ କଲେଜ ଫିସ୍ ଛାଡ଼ ସାଙ୍ଗକୁ କାମଧନ୍ଦା ଯୋଗାଇ ଦେବା ଦାବିରେ ଏକ 3 ଦଫା ଦାବିପତ୍ର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସୋର ଟାଉନ ହଲଠାରେ ଯୁବ କଂଗ୍ରେସର ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପିସିସି କମିଟିର ରାଜ୍ୟ ସଂଯୋଜକ ମନୋଜ ବିଶ୍ୱାଳ, କଂଗ୍ରେସ ସଭାପତି ଶରତ ରାଜ, ସୋର ବ୍ଲକ ଅଧ୍ୟକ୍ଷ ଅତସୀ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯୁବକର୍ମୀ ତୃଣମୂଳ ସ୍ତରରୁ ଲୋକଙ୍କ ସାଥୀ, ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ଲୋକଙ୍କ ସେବା କରିବାକୁ କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ କହିଥିଲେ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଯୋଗଦେଇ ବ୍ଲକର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଜନସାଧାରଣଙ୍କ ଅଭିଯୋଗକୁ ବିଚାର କରି ବିହିତ ପଦକ୍ଷେପ ନେବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେଉଁଝର ଜିଲ୍ଲା ନୟାଗଡ଼ ଥାନା କାଦକଳାରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଅଜଣା ଗାଡ଼ି ଧକ୍କାରେ କାଦକଳା ସୁକ୍ତା ସାହିର କାଟମୁଣ୍ଡାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ କାଦକଳା ରାକମ ରାସ୍ତାକୁ ସ୍ଥାନୀୟ ଲୋକେ ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶଙ୍ଖେଶ୍ୱର ଅଞ୍ଚଳରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଘଟଣାରେ ଅଭିଯୁକ୍ତ କାମାନ୍ଧ ଯୁବକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତିର୍ତ୍ତୋଲ ଥାନା କେସ୍ ଅଭିଯୁକ୍ତ ଯୁବକ ଜଣକ ବିଜେପୁର ଗ୍ରାମର ସନ୍ତୋଷ ଭୋଳ। ଗତ 20 ତାରିଖ ବିଳମ୍ବିତ ରାତ୍ରିରେ ନାବାଳିକା ଜଣକ ଘରେ ଶୋଇଥିବା ବେଳେ ଯୁବକ ସନ୍ତୋଷ ତାଙ୍କ ଘରକୁ ଆସିଥିଲା। ବାପା ମା ଘରେ ରହୁନଥିବା ବେଳେ ନିଜ ଆଇମା ପାଖରେ ଥିବା ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୁକ୍ତ ସନ୍ତୋଷ ଓରଫ ଲିଟୁଆକୁ ତିର୍ତ୍ତୋଲ ପୋଲିସ ମଣିଜଙ୍ଗା ନିକଟରୁ ଗିରଫ କରି ପଚରାଉଚରା କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।